ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ହୋଲି ବନ୍ଧୁ ମିଳନ 2024 ପାଳନ କରିବା ସଙ୍ଗେ ସଙ୍ଗେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ପାଳନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ଆସ୍କାର ପୂର୍ବତନ ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଗୋକୁଳାନନ୍ଦ ବାବୁ ଓ ଜିଲ୍ଲା ପରିଷଦ ସମସ୍ତଙ୍କ ଉପସ୍ଥିତିରେ ବିଜେଡିର ପୂର୍ବତନ ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ଖଲିକୋଟର ସନ୍ତୋଷ ମହାପାତ୍ର ସମେତ ବହୁ କର୍ମୀ ବିଜେପିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ବିଜେପି ପାର୍ଟିର କାର୍ଯ୍ୟକଳାପ ଓ ପ୍ରଧାନମନ୍ତ୍ରୀଙ୍କ ନୀତି, ଆଦର୍ଶ ଓ କାର୍ଯ୍ୟକଳାପକୁ ଭଲ ପାଉଥିବାରୁ ନିଜ ଇଚ୍ଛାରେ ଆସି ବିଜେପି ମିଶ୍ରଣ ପର୍ବରେ ବିଜେପିର କର୍ମକର୍ତ୍ତା ଭାବେ ଯୋଗଦାନ କରିଅଛନ୍ତି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ନିର୍ବାଚନ ଆସିବା ପୂର୍ବରୁ ନାଲକୋ କମ୍ପାନୀର ଡେପୁଟି ଜେନେରାଲ ମ୍ୟାନେଜର ଥିଲି। ତାର କିଛି ଦିନ ପରେ ଚାକିରି ଛାଡ଼ି 2009ରୁ 2014 ଏବଂ 2014ରୁ 2019 ପର୍ଯ୍ୟନ୍ତ ଦୁଇଥର ବିଜେଡି ବିଧାୟକ ବହୁତ ଭୋଟରେ ଜୟଯୁକ୍ତ କରି ବିଧାୟକ ପ୍ରାର୍ଥୀ ହୋଇଥିଲି। କିନ୍ତୁ 2019ରୁ କିଛି କାରଣରୁ ତାଙ୍କୁ ଟିକେଟ୍ ନ ଦେଇ ତାଙ୍କୁ କିଛି ବଡ଼ ପୋଷ୍ଟରେ ଦାୟିତ୍ୱ ଦେବା ପାଇଁ କହି ଆଉ କିଛି ଦେଲେ ନାହିଁ। ତାପରେ ଏହି 2024 ନିର୍ବାଚନରେ ପୁଣି ମୋତେ ଅଣଦେଖା କରି ବିଜେଡି ଟିକେଟ୍ ନ ଦେବାରୁ ମୁଁ ଆସି ନିଜ ଇଚ୍ଛାରେ ବିଜେପିରେ ହୋଲି ବନ୍ଧୁ ମିଳନ 2024 ପାଳନ ଅବସରରେ ମୋର ବହୁତ କର୍ମୀମାନଙ୍କୁ ନେଇ ବିଜେପିରେ ଯୋଗଦାନ କରିଅଛି। ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ନୀତି, ଆଦର୍ଶ, ବାଣୀ ଓ କାର୍ଯ୍ୟକଳାପକୁ ମାନି ଚାଲିବେ ବୋଲି ବିଜେପିର ସମସ୍ତ କର୍ମକର୍ତ୍ତା ଓ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ହୋଲି ବନ୍ଧୁ ମିଳନ 2024 ପ୍ରୋଗ୍ରାମରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି, ଆସ୍କାର ସାଂସଦ ପ୍ରାର୍ଥୀ ଅନିତା ପଟ୍ଟନାୟକ ସୂଚନା ଦେଇ କହିଥିଲେ ଯେ ଆମେ ଏଥର ଫୁଲ୍ ପ୍ରସ୍ତୁତ ହୋଇଅଛୁ। 2024 ନିର୍ବାଚନରେ ବିଜେପିରୁ ଆମ ନିଶ୍ଚୟ ଜୟଯୁକ୍ତ କରି ଆସନ ଅଳଙ୍କୃତ କରିବୁ। ବହୁତ ବିଜେପିର ବରିଷ୍ଠ ନେତା, ବିଧାୟକ, ସାଂସଦ ଏବଂ ନୂତନ ସାଂସଦ ପ୍ରାର୍ଥୀ ବିବେଚିତ ପୂର୍ବତନ ବିଧାୟକ, ବିଧାୟକ ପ୍ରାର୍ଥୀ ପାଇଁ ଲଢ଼ୁଥିବା ବିଧାୟକ ଜଗନ୍ନାଥ ପ୍ରଧାନ, ବହୁ ବିଜେପିର ଯୋଗଦାନ କରିଥିବା ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ଅରିନ୍ଦମ, ଅକ୍ଷୟ ରୁଦ୍ର ଓ ଅଭିନେତ୍ରୀ ପିଙ୍କି ପ୍ରଧାନ, ଜିନା ସାମଲ, ବହୁତ ମହିଳା ବିଜେପି ନେତ୍ରୀ ଯୋଗଦାନ କରିଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଖୁସିରେ ଷ୍ଟେଜ୍ ଉପରେ ନାଚି ସମସ୍ତଙ୍କ ମନକୁ ଖୁସିର ମାହୋଲ ସୃଷ୍ଟି କରିଥିଲେ। ବିଜେପି କାର୍ଯ୍ୟାଳୟ ପରିସର ଭିତରେ ଓ ସୂଚନା ପ୍ରଦାନ କରିଥିଲେ ଯେ ପବିତ୍ର ହୋଲି ଉପଲକ୍ଷେ ବିଜେପିର ଖୁସିର ଲହରୀ, ବିରାଟ ପରିବର୍ତ୍ତନ, ନୂଆ ଧାରା ତିଆରି କରିବା ସଙ୍ଗେ ସଙ୍ଗେ ଏବଂ ଡବଲ ଇଞ୍ଜିନ୍ ସରକାର ସାମିଲ ହେବ ବୋଲି ସାରା ଦେଶବାସୀଙ୍କୁ ଓ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ବାର୍ତ୍ତା ଦେଇଥିଲେ ଯେ ମୁଁ ପ୍ରଭୁ ଜଗନ୍ନାଥ, ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଅଛି, ସାରା ଜଗତରେ, ଭାରତରେ ସମସ୍ତଙ୍କର ମଙ୍ଗଳ କାମନା କରି ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଆବଶ୍ୟକତା, ସେହି ନୂତନ ପରିବର୍ତ୍ତନ ଆଣନ୍ତୁ ସାରା ଓଡ଼ିଶାବାସୀଙ୍କ ପାଇଁ। ଏହି ବାର୍ତ୍ତା ପ୍ରଦାନ କରିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ।
କେତେ ପ୍ରସ୍ତୁତ ହେଲେଣି ଭାଇ? ନିର୍ବାଚନ ବିଗୁଲ ତ ବାଜି ସାରିଲାଣି। ହୋଲି ପର୍ବ ଭିତରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ନା ନାଇଁ?
ନିଶ୍ଚିତ ଭାବରେ ହୋଲି ପରେ ହୋଲି ଆସେ। ଏ ବର୍ଷର ହୋଲି ଆସିଛି ନିର୍ବାଚନ ପୂର୍ବରୁ ହୋଲି। ଏ ହୋଲି ସମସ୍ତଙ୍କୁ ରଙ୍ଗାୟିତ କରିବ, ଗେରୁଆ ରଙ୍ଗରେ ସମସ୍ତଙ୍କୁ ଭରିଦେବ। ପବିତ୍ରତା, ନିଷ୍ଠା, ଆନ୍ତରିକତା ଏବଂ ବିକାଶର ବାର୍ତ୍ତା। ଭାରତୀୟ ଜନତା ପାର୍ଟି, ଯେଉଁ ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ବିଶ୍ୱର ନେତା ପ୍ରଧାନମନ୍ତ୍ରୀ ଯାହାର ନେତୃତ୍ୱ ନେଉଛନ୍ତି, ସେ ପାର୍ଟି ଓଡ଼ିଶାରେ ନୂଆର ପରିବର୍ତ୍ତନ, ନୂଆ ଧାରା ତିଆରି କରିବ ଏବଂ ଡବଲ ଇଞ୍ଜିନ୍ ସରକାରକୁ ସାମିଲ ହେବ। ଇଏ ହେଉଛି ହୋଲି ପର୍ବର, ହୋଲି ପୂର୍ବରୁ ଯେଉଁ ପର୍ବ ପାଳିତ ହେଉଛି ବା ସାମ୍ବାଦିକ ବନ୍ଧୁମାନଙ୍କୁ ପାଇଁ।
ହୋଲି ପାଇଁ ସାରା ଦେଶବାସୀଙ୍କୁ ଗୋଟେ ଶୁଭେଚ୍ଛା ଦିଅନ୍ତୁ, ବାର୍ତ୍ତା।
ନିଶ୍ଚିତ ଭାବରେ ହୋଲିରେ ମୁଁ ଦେଶବାସୀଙ୍କ ପାଇଁ ପ୍ରଥମେ ଜଗତରନାଥ ଜଗନ୍ନାଥ, ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଜଗତର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ, ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରିବି। ତା ସହିତ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଯେଉଁ ଆବଶ୍ୟକତା ଅଛି ଏକ ପରିବର୍ତ୍ତନ, ସେ ପରିବର୍ତ୍ତନରେ ସମସ୍ତେ ସାମିଲ ହେବେ, ଏତିକି ମୁଁ ଆଶା କରୁଛି।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆସ୍କା ସାଂସଦ ପ୍ରାର୍ଥିନୀ, ବିଜେପି।
ମ୍ୟାଡ଼ାମ୍, ଆଜି ହୋଲି ଉପଲକ୍ଷେ ଯେଉଁ ବନ୍ଧୁ ମିଳନ ପର୍ବ ରହିଛି, କ'ଣ କହିବେ ଆପଣ?
ସର୍ବପ୍ରଥମେ ତ ପବିତ୍ର ହୋଲି ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବାକି ରହିଲା ପ୍ରାର୍ଥୀତ୍ୱର କଥା, ନିଶ୍ଚିନ୍ତ ଭାବରେ ମୋର ଶୀର୍ଷ ନେତୃତ୍ୱ ମୋ ଉପରେ ଭରସା ରଖିଛନ୍ତି, ପୁଣି ଥରେ ଭରସା ଜତେଇଛନ୍ତି। ସେଥିପାଇଁ ମାନ୍ୟବର ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୋ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ମ୍ୟାଡ଼ାମ୍, ଆଜି ବି କିଛି ଆପଣଙ୍କର ଖଲିକୋଟର ପୂର୍ବତନ ଏମ୍ଏଲ୍ଏ ଯେଉଁ ପୂର୍ଣ୍ଣଚନ୍ଦ୍ର ସେଠୀ ମିଶିଲେ, ଆପଣ କ'ଣ ମେସେଜ ଦେବେ?
ନିଶ୍ଚିନ୍ତ ଦେଖନ୍ତୁ, ସବୁଦିନ ଆମର ମୋ ଅଞ୍ଚଳର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନେତୃସ୍ଥାନର ବ୍ୟକ୍ତିମାନେ ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାରେ ତାଙ୍କ ନେତୃତ୍ୱକୁ ଗ୍ରହଣ କରି ତାଙ୍କ ଗ୍ୟାରେଣ୍ଟିକୁ ଉପରେ ଭରସା ରଖିକିରି ସେ ବାରମ୍ବାର ମିଶୁଛନ୍ତି। ଆମ ଜିଲ୍ଲାରେ, ମୋ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ବଢ଼ୁଛି, ଯେଉଁଟାକି ଆଗାମୀ ନିର୍ବାଚନରେ ତାର ଫଳାଫଳ ଦେଖିବାକୁ ମିଳିବ।
ଆପଣ 2024 ନିର୍ବାଚନରେ କେତେ ଦୂର ପ୍ରସ୍ତୁତି ହେଲେଣି ଆପଣଙ୍କ ନିର୍ବାଚନ ପାଇଁ, ଏମ୍ପି ପାଇଁ?
ନାଇଁ, ଟିକେଟ ପାଇଲା ପରେ ଯେ ପ୍ରସ୍ତୁତି ଆରମ୍ଭ ହେଇଛି ତା ନୁହଁ। ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଥାଏ। ଆମେ ଲୋକଙ୍କ ସାଙ୍ଗେ ଥିଲୁ, ଅଛୁ, ଲୋକଙ୍କ ପାଇଁ କାମ ମଧ୍ୟ କରୁଛୁ। କାଲି ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଆସ୍କା ଲୋକଙ୍କ ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ମୋତେ ବାଛିଛି।
Thank you, thank.
2024 ନିର୍ବାଚନକୁ ନେଇ ଏଥର ବିଜେପି କ'ଣ ବାଜି ମାରିବ କି?
ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ ଏବଂ 21 ଲୋକସଭାରେ ମଧ୍ୟ 21କୁ 21 ପାଇବେ ଏବଂ ଆମର ବହୁ ମାତ୍ରାରେ ଥାମ୍ପିଂ ମେଜରିଟିରେ ଭାରତୀୟ ଜନତା ପାର୍ଟି ବିଧାୟକ ଜିତିକି ଆସିବେ ଏବଂ ସରକାର ହେବ।
ସାର୍, ଆପଣଙ୍କ ଏରିଆ ପାଇଁ ଆପଣ କେତେ ଦୂର ପ୍ରସ୍ତୁତି ହେଲେଣି, କେତେ?
ମୋ ଏରିଆ ପାଇଁ ତ ମୁଁ ଏକଦମ ପୁରା ମାତ୍ରାରେ ପ୍ରସ୍ତୁତ ଅଛି ଏବଂ ଆମେ ବାମ୍ପର ଭୋଟରେ ଆମେ ଜିତିବୁ ଜୟଦେବ କନଷ୍ଟିଟ୍ୟୁଏନ୍ସିରେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି କେତେ ଗଠନ କରିଛି ଆଗାମୀ ନିର୍ବାଚନ ପାଇଁ?
ବହୁତ ପ୍ରସ୍ତୁତି ହେଇଛି। ଲୋକମାନେ ଆଣିବେ, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ବର୍ତ୍ତମାନ ଓଡ଼ିଶାରେ ଦୀର୍ଘ 25 ବର୍ଷ ଶାସନରେ ଏବେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି। ସେମାନେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ସେ ଚାହୁଁଛନ୍ତି ଏଠି ଡବଲ ଇଞ୍ଜିନ୍ ସରକାର ହେଉ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, କେନ୍ଦ୍ରରେ 400 ପାର ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ପ୍ରାଇମ୍ ମିନିଷ୍ଟର ହେବେ ଏବଂ ଭାରତ ପୃଥିବୀର ଏକ ନମ୍ବର ରାଷ୍ଟ୍ରରେ ପରିଣତ ହେବ।
ଧନ୍ୟବାଦ, ଧନ୍ୟବାଦ।
ପୂର୍ବତନ ବିଧାୟକ 2009ରୁ 14 ଏବଂ 14ରୁ 19 ଖଲିକୋଟର ବିଧାୟକ ଥିଲି ବିଜୁ ଜନତା ଦଳରୁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଦିନରେ, ଏଇ ଦିନେ ମୁଁ ଜନ୍ମ ହେଇଥିଲି, ପୂର୍ଣ୍ଣିମା ଦିନ। ଅତଏବ ଆଜି ମୁଁ ଏଇ ନ୍ୟାସନାଲ୍ ଦଳରେ ଯୋଗ ଦେଲି।
କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ ଅଛି।
ଆଚ୍ଛା, 2024 ନିର୍ବାଚନ ପାଇଁ କେତେ ଦୂର ପ୍ରସ୍ତୁତ ହେଲେଣି ଆପଣ?
ମୁଁ ତ ପୁରା ପ୍ରସ୍ତୁତ ଅଛି। 5 ବର୍ଷ ଧରି ମୁଁ ପରିଶ୍ରମ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ଆମେ ଭଲ କରିବୁ।
Thank you.
Bureau report, now Odisha.
Srinivas Swain, ex sarpanch. Kanha Srinivas Swain, Ramesh Mahan, retired teacher, ତାଙ୍କ ସହିତ ଅନ୍ୟାନ୍ୟ ଯେଉଁମାନେ ଆମେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।